ଆଜି ମୁଁ ବଳକା ଭାତକୁ ନେଇ ଗୋଟେ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଲେମନ୍ ରାଇସ୍। ତେବେ ଚାଲନ୍ତୁ, ଏ ବଳକା ଭାତର ଲେମନ୍ ରାଇସ୍ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ଭାତ ନେଇଯାଇଛି। ଏଇଟା ନର୍ମାଲି ଉଷୁନା ଚାଉଳର ଭାତ, ଆପଣମାନେ ଚାହିଁଲେ ଏଠି ଅରୁଆ ଚାଉଳର ଭାତକୁ ବି ଆଡ୍ କରିପାରିବେ। ତା ସହିତ ମୁଁ ଏଠି ନେଇଛି ଅଳ୍ପ କିଛି ବୁଟ ଡାଲି, ଭୃସଙ୍ଗ ପତ୍ର ନେଇଛି, ତା ସହିତ ନେଇଛି ଅଳ୍ପ କିଛି ବାଦାମ, 3ଟି ଶୁଖା ଲଙ୍କା ନେଇଛି, ଅଳ୍ପ କିଛି ଜିରା, ଅଳ୍ପ କିଛି ସୋରିଷ ନେଇଛି, ଗୋଟେ ବଡ଼ ଲେମ୍ବୁ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଲୁଣ ନେଇଛି ଆଉ ଅଳ୍ପ କିଛି ତେଲ ନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଏଠି ମୋର ଗରମ ହୋଇଗଲାଣି। ଏବେ ସେଥିରେ ନେଇଯିବା ଅଳ୍ପ କିଛି ତେଲ। ତେଲ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ଶୁଖା ଲଙ୍କାକୁ ପକେଇଦେବା। ଏଠି ଫୁଟିଲାଣି। ଏବେ ରଖିଥିବା ସୋରିଷକୁ ମଧ୍ୟ ପକେଇଦେବା। ସୋରିଷ ଫୁଟିଲାଣି। ରଖିଥିବା ଜିରା, ଭୃସଙ୍ଗ ପତ୍ରକୁ ମଧ୍ୟ ପକେଇଦେବା। ଭୃସଙ୍ଗ ପତ୍ର ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ବୁଟ ଡାଲି ଆଉ ବାଦାମକୁ ମଧ୍ୟ ଏଥିରେ ପକେଇଦେବା ଆଉ ଆକୁ 1ରୁ 2 ମିନିଟ୍ ଭାଜିବା। ଏବେ ରଖିଥିବା କଟା କଞ୍ଚା ଲଙ୍କାକୁ ମଧ୍ୟ ପକେଇ ଦେଉଛି। କଟା କଞ୍ଚା ଲଙ୍କା ଲେମନ୍ ରାଇସ୍ରେ ପକେଇବା ଦ୍ୱାରା ଲେମନ୍ ରାଇସ୍ର ଫ୍ଲେଭର ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏଠି କଟା କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି ପକେଇଛି। ଆଉ ଅଳ୍ପ କିଛି ଏଠି ହେଙ୍ଗୁ ପକେଇ ଦେଉଛି। ହେଙ୍ଗୁ ପକେଇବା ଦ୍ୱାରା ବି ଆର ଫ୍ଲେଭର ଆହୁରି ଦ୍ୱିଗୁଣା ହେଇଯିବ। ଏଠି ମୁଁ ଅଳ୍ପ କିଛି ବାସ୍ 2 ପିଞ୍ଚ ହେବ ହେଙ୍ଗୁ ପକେଇ ଦେଇଛି ଆଉ ଆକୁ 1ରୁ 2 ମିନିଟ୍ ଭଲସେ ଭାଜି ନେଉଛି। ଏବେ ଏଥିରେ ଅଳ୍ପ ଟିକେ ଆବଶ୍ୟକ ଅନୁପାତର ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ମଧ୍ୟ ପକେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଆକୁ ତ ଏଠି ମୁଁ 1ରୁ 2 ମିନିଟ୍ ହେଲା ଗୋଳେଇ ସାରିଲିଣି। ଏବେ ମୁଁ ଲେମ୍ବୁର ରସକୁ ବାହାର କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି ଆଉ ଆକୁ ଗୋଳଉଛି। ମୁଁ ଏଠି ଫାଳେ ଲେମ୍ବୁର ରସ ନେଇଛି। ଆପଣମାନଙ୍କୁ ଯେତିକି ଖଟା ପସନ୍ଦ ଚାହିଁଲେ ଗୋଟେ ଲେମ୍ବୁ ବି ନେଇପାରିବେ। ମୁଁ ଏଠି ଫାଳେ ଲେମ୍ବୁ ନେଇଛି ଆଉ ଭଲ ଭାବରେ ଗୋଳେଇ ଦେଇଛି। ଏବେ ରଖିଥିବା ରାଇସ୍ ସବୁକୁ ମଧ୍ୟ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ରାଇସ୍ ସବୁକୁ ପକେଇକି ପୁରା ଭଲ ଭାବରେ ଗୋଳେଇ ସାରିବା ପରେ କେତେ ବଢ଼ିଆ କଲରଫୁଲ୍ ଏଇଟା ଦେଖାଯାଉଛି। ସାଙ୍ଗେ ସାଙ୍ଗେ କଭର କରିଦେବାକୁ, ବାସ୍ନା ନହେଲେ ଉଡ଼ିଯିବ। ଆକୁ କଭର କରିକି 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଦେବା। 1 ମିନିଟ୍ ପରେ ଏଠି ଲେମନ୍ ରାଇସ୍ ଆମର ରେଡି ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ମୁଁ ଆପଣମାନଙ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବଳକା ଭାତରେ କେତେ ବଢ଼ିଆ ଡେଲିସିୟସ୍ ଆମର ଲେମନ୍ ରାଇସ୍ ରେଡି ହୋଇଯାଇଛି। ଆପଣମାନେ ୟାକୁ କୌଣସି ବି ଘରେ ପୂଜା ପର୍ବ କିମ୍ବା କୌଣସି ଘରକୁ ଗେଷ୍ଟ ଆସିଲେ ବି ୟାକୁ ସର୍ଭ କରିପାରିବେ। ସମସ୍ତଙ୍କୁ ଏଇଟା ନିହାତି ପସନ୍ଦ ଆସିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଆଉ ଏଇଟା ଖାଇଲା ବେଳେ ପାଟିକୁ ଆର ଫ୍ଲେଭର ଟିକେ ଖଟା ଖଟା ବି ଲାଗିବ, ଯାହାଦ୍ୱାରା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ନିହାତି ୟାକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।